ଜଗତସିଂହପୁର ସଦର ମହକୁମାସ୍ଥିତ ବାରଙ୍ଗ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ 64ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ କୁମାର ମହାପାତ୍ର ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସାରା ଦେଶରେ 64ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ଶହୀଦ ସ୍ମୃତି ଦିବସ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। କର୍ତ୍ତବ୍ୟ ପଥରେ କର୍ମ କଲାବେଳେ ପୋଲିସ କର୍ମଚାରୀମାନେ ପ୍ରାଣର ଆହୁତି ଦେଉଛନ୍ତି, ଆମେ ତାଙ୍କଠାରୁ ପ୍ରେରଣା ପାଉଛୁ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂରକ୍ଷିତ ଆରକ୍ଷୀ ନିରୀକ୍ଷକ Ramakanta Behera, second in command Umanullah Khan ଉପସ୍ଥିତ ରହି ପ୍ୟାରେଡ୍ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଡିଏସ୍ପି ହେଡକ୍ୱାର୍ଟର ସରୋଜିନୀ ସିଂ, ଡିଏସ୍ପି ଡିଆଇବି ମନୋରଞ୍ଜନ ଚୌଧୁରୀ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସିଂ ଏବଂ ଜଗତସିଂହପୁର ଜିଲ୍ଲାର ଶହୀଦ ପୋଲିସ ସୁଶାନ୍ତ କୁମାର ମହାନ୍ତିଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ମଞ୍ଜରୀ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Inspire our police personnel and make Odisha Police more strong and determined. I take this opportunity to convey my best wishes to all police personnel in Odisha Police. I wish the 64th Annual Police Commemoration Day all success.
ଟିକେ ପରିଚୟଟା ଦେବେ।
Jayanta Kumar Mohapatra, additional SP, Jagatsinghpur.
Sir, ଆଜି 64ତମ ଶହୀଦ ଦିବସ ହେଇଛି, କ'ଣ କହିବେ ଆପଣ?
64ତମ ପୋଲିସ କମେମୋରେସନ୍ ଡେ ପ୍ରତିବର୍ଷ ଅକ୍ଟୋବର 21 ତାରିଖରେ ପାଳନ କରାଯାଉଛି। ସାରା ଭାରତରେ ଏହା ପାଳନ କରାଯାଉଛି। ଆମ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ସୁଶାନ୍ତ କୁମାର ମହାନ୍ତି ନାମକ ଜଣେ କନଷ୍ଟେବଳ, ସେ 2022 ମସିହାରେ କର୍ତ୍ତବ୍ୟ କରୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ମଧ୍ୟ ଆମେ ଆଜି ମନେ ପକାଇଛୁ ଏବଂ ଯେତେ ପୋଲିସ କର୍ମଚାରୀ ଏବଂ ITBP central ଫୋର୍ସର ଯେଉଁମାନେ ଶହୀଦ ହେଉଛନ୍ତି ଡ୍ୟୁଟି କଲା ସମୟରେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଉନ୍ନତି ନିମନ୍ତେ ଆମେ ତାଙ୍କ ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ।
ଆଜିର ସବୁ କାର୍ଯ୍ୟକ୍ରମ କ'ଣ କ'ଣ ଥିଲା?
ଆଜିର ଥିଲା ଆମର ସମସ୍ତ ପୋଲିସ କର୍ମଚାରୀ ପ୍ୟାରେଡ଼ କରାଗଲା। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ୟାରେଡ଼ କରାଗଲା। ସେମାନଙ୍କୁ ଜେନେରାଲ ସାଲ୍ୟୁଟ୍, ସଲାମି ଦିଆଗଲା। ଦେଲା ପରେ ଆମର ପ୍ୟାରେଡ଼ ସମାପ୍ତ ହେଲା।
ଠିକ୍ ଅଛି।